ଜୟ ଜଗନ୍ନାଥ। आप लोग जो ये उड़ीसा सभ्यता और संस्कृति को पूरे जन समुदाय के सामने लाने का जो प्रयास कर रहे हो, वो बहुत ही उम्दा है, बहुत ही उत्तम है। जैसा कि हम सभी जानते हैं कि उड़ीसा राज्य भगीरथ वंश से जुड़ा हुआ है, तो यहाँ पर उड़ीसा में यह मंदिरों का राज्य है। यहाँ के स्थापत्य कला, यहाँ की वास्तुकला, चित्रकला, रेत कला सभी अपने आप में अतुलनीय है। और इसका परिणाम यह है कि इस उड़ीसा राज्य को देखने के लिए देश के लोग नहीं बल्कि विदेश के लोग भी आ रहे हैं। और आप लोग जो इसकी संस्कृति और सभ्यता को आगे बढ़ाने का, जन समुदाय के सामने लाने का जो प्रयास कर रहे हो, यह बहुत ही सराहनीय है, बहुत ही उत्तम है। आपका यह प्रयास ऐसे ही कायम रहे और आप जैसे नवयुवकों के लिए, यह नई पीढ़ी के लिए को मैं यह धन्यवाद देता हूँ कि आप लोग ऐसा कदम उठा रहे हो ताकि यह उड़ीसा राज्य की संस्कृति देश में नहीं बल्कि विदेश तक फैलती रहे। धन्यवाद।
ଟିକେ ଟିକେ ଆଗକୁ ଠିଆ ହେଇପାରିବ କି? ଟିକେ ଟିକେ ଆଗକୁ ଠିଆ ହେଇଗଲ। 2, 1 and action. ରୁହ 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 ରୁହ।
ନରେଶ ପ୍ରଥମ ଗଜପତି ବୀର ଶ୍ରୀ ବୀରାଧି ବୀରବର ନବକୋଟି କର୍ଣ୍ଣାଟ କଳେବର୍ଗେଶ୍ୱର ଶ୍ରୀ ଉତ୍କଳ ଗୌଡ଼େଶ୍ୱର ଶ୍ରୀ ଶ୍ରୀ କପିଳେନ୍ଦ୍ରଦେବ ମହାରାଜଙ୍କର ଜୀବନୀ ଉପରେ ପର୍ଯ୍ୟବେସିତ କ୍ଷୁଦ୍ର ବୃତ୍ତ ଚଳଚ୍ଚିତ୍ରଟିର ନାମ ଦିଗ୍ବିଜୟ, ଓଡ଼ିଆ ସ୍ବାଭିମାନର ଗୌରବ ଗାଥା। ରାଉରକେଲାର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟୟନରତ କିଛି ଉଚ୍ଚାକାଂକ୍ଷୀ ଛାତ୍ରଛାତ୍ରୀମାନେ ଅନୁଭବୀ କଳାକାରମାନଙ୍କ ତଦାରଖରେ ଯେଉଁ ବିଷୟବସ୍ତୁଟି ଉପସ୍ଥାପନା କରିବା ପାଇଁ ଯାଉଛନ୍ତି, ତାହା ଅତି ଉଚ୍ଚକୋଟୀର ଓ ପ୍ରଶଂସନୀୟ। ଯୁବ ନିର୍ଦ୍ଦେଶକ ଶ୍ରୀମାନ ଚିନ୍ମୟ ତ୍ରିପାଠୀ ଓଡ଼ିଶା ଇତିହାସର ଗୋଟିଏ ଅକୁହା କାହାଣୀକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଚାହୁଁଛନ୍ତି। ତାହା ଅତି ଶୋଭନୀୟ ଓ ଆକର୍ଷିତ ହେବ ବୋଲି ଆଶା ଓ ବିଶ୍ୱାସ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସେ ତାଙ୍କ କାର୍ଯ୍ୟରେ ସଫଳୀକୃତ ହୁଅନ୍ତୁ।
ତମମାନଙ୍କୁ ମନା କରାହେଇଛି ନା ଏଠି ନାଚିବା ପାଇଁ?
ହଁ, କଟ୍।
ସମ୍ରାଟ କପିଳେନ୍ଦ୍ରଦେବ ଏମିତି ଜଣେ ବ୍ୟକ୍ତିତ୍ୱ, ଯେଉଁ କେତେଜଣ ରାଜାଙ୍କ ପାଇଁ ଇଏ ଉତ୍କଳ ଭୂମି ସ୍ୱର୍ଣ୍ଣ ଯୁଗରେ ପରିଣତ ହେଇଥିଲା, ତା ମଧ୍ୟରେ ଅନ୍ୟତମ କପିଳେନ୍ଦ୍ରଦେବ। କଳା ସଂସ୍କୃତିର ଏଇ ଦେଶକୁ ଆଗକୁ ନେବାରେ କପିଳେନ୍ଦ୍ର ଦେବଙ୍କର ଭୂମିକା ଅତୁଳନୀୟ। ପଥର ଭିତରେ ଲୁଚିଥାଏ ପ୍ରତିଭା, ଆଉ ସେଇ କାରିଗରୀକୁ ବାହାର କରିବାକୁ ପ୍ରୋତ୍ସାହନ ଦେଇଥିଲେ ସମ୍ରାଟ କପିଳେନ୍ଦ୍ରଦେବ। ଇତିହାସ ପୃଷ୍ଠାରେ ଲିପିବଦ୍ଧ ସେ ସମୟର ଇତିହାସକୁ ଆମେ ଭୁଲିଗଲେଣି। ଆର୍କିଟେକ୍ଚର ଆଜି ତାଙ୍କୁ ଅଣଦେଖା କରିଗଲାଣି, କିନ୍ତୁ ଆମର ସଂସ୍କୃତି ଭିତରେ ଯେମିତି ତାଙ୍କର ଆତ୍ମା ଆଜି ବି ଉଜ୍ଜୀବିତ। ଶ୍ରୀଯୁକ୍ତ ଚିନ୍ମୟ ତ୍ରିପାଠୀ ଏବଂ ତାଙ୍କର ସାଥୀମାନେ ଇତିହାସର ସେଇ ଧୂଳି ଧୂସରିତ ଫର୍ଦ୍ଦକୁ ପୁଣି ଆଉଥରେ ଉନ୍ମୋଚିତ କରିବା ପାଇଁ ଲାଗିଛନ୍ତି ଏହି ଡକୁମେଣ୍ଟାରୀ ଫିଲ୍ମ ଦ୍ୱାରା। ସେଥିପାଇଁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଶ୍ରୀଯୁକ୍ତ ତ୍ରିପାଠୀ ଏହି ମହାବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଅଧ୍ୟାପକ ମଧ୍ୟ। ତାଙ୍କର ଏହି ଚେଷ୍ଟା ନିଶ୍ଚିତ ଭାବରେ ଆମର ଇତିହାସ ଠାରୁ ଦୂରେଇ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ହେବ, ଆଉ ତା ଦ୍ୱାରା ପିଲାମାନେ ଅଧିକ ଫଳପ୍ରଦ ହୋଇପାରିବେ ୟା ଜ୍ଞାନ ପାଇପାରିବେ।
ମଣ୍ଡଳର କ'ଣ ଭାବନା ଅଛି? ଆକ୍ସନ୍।
ମହାନ ଭାରତର, ମହାନ ଉତ୍କଳ ଦେଶର ମହାନ ଐତିହ୍ୟ, ମହାନ ଗୌରବ, ଯାହାର କର୍ଣ୍ଣଧାର ହେଲେ ଗଜପତି କପିଳେନ୍ଦ୍ରଦେବ। କିନ୍ତୁ ରାଉରକେଲାରୁ ପ୍ରଥମ ଥର ପାଇଁ ତାଙ୍କ ଉପରେ ଏକ ସଂକ୍ଷିପ୍ତ ପ୍ରାମାଣିକ ଚଳଚ୍ଚିତ୍ର ବା ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାଣ କାମ ଆରମ୍ଭ ହୋଇଛି। ଏହା କେତେ ଦୂର ଗର୍ବ ଓ ଗୌରବର ବିଷୟ, ତା ବିଷୟରେ ଏକ ନିର୍ମାତା ଭାବରେ ଆପଣ କିଛି କୁହନ୍ତୁ।
ଡକୁମେଣ୍ଟାରୀ ଫିଲ୍ମ ଗଜପତି କପିଳେନ୍ଦ୍ର ଦେବଙ୍କର କାହାଣୀ ରାଉରକେଲା ପାଇଁ, ସାରା ଭାରତ ପାଇଁ ଗର୍ବର ବିଷୟ। ରାଉରକେଲା ପରି ଜାଗାରେ ଆମର ଯୁବପିଢ଼ି କପିଳେନ୍ଦ୍ରଙ୍କ ବିଷୟରେ ବିଶେଷ କିଛି ଜାଣିନାହାନ୍ତି, ଯାହାକୁ ଯେଉଁମାନେ ହିଁ ଆର ନିର୍ମାଣ କରିବାକୁ ଯାଉଛନ୍ତି ବା ଯେଉଁମାନେ ଆ ଦେହରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। କାରଣ ଆମର ଯୁବପିଢ଼ିମାନଙ୍କୁ ଆମର ପୂର୍ବପୁରୁଷମାନଙ୍କ ବିଷୟରେ ଜାଣିବା ପାଇଁ ବହୁତ କିଛି ସୁଯୋଗ ମିଳିବ, ବହୁତ କିଛି ଲୋକ ଜାଣିପାରିବେ। ଏଥିସହିତ ବହୁତ ଯୁବପିଢ଼ି ବା ଆମର ଆଗାମୀ ସମାଜ ବହୁତ ଉପକୃତ ହେବ।
ଜଣେ ନିର୍ମାତା ଭାବରେ ଚଳଚ୍ଚିତ୍ରଟିକୁ ଅତି ସ୍ୱଳ୍ପ ବଜେଟରେ ବନେଇବା କେତେ ଲାଭକାରୀ ଥିଲା ବା କେତେ କଷ୍ଟପ୍ରଦ ଥିଲା, ତା ବିଷୟରେ କିଛି କହିବେ?
ସ୍ୱଳ୍ପ ବଜେଟରେ ବନେଇବା ବହୁତ କଷ୍ଟ। ହଁ, ଆ ପାଇଁ ଆମକୁ ନା କେଉଁ ସ୍ପନ୍ସର୍ ମିଳିଲେ, ନା ଆମେ କାହାକୁ କିଛି ବେଶୀ କିଛି ପାରିଶ୍ରମିକ ଦେଇଛୁ। ସମସ୍ତଙ୍କର ସହଯୋଗରେ ଏହି ସ୍ୱଳ୍ପ ବଜେଟରେ ବନେଇବା ଆଜିକା ଦିନରେ ବହୁତ କଷ୍ଟ। ତଥାପି ଯେଉଁମାନଙ୍କର ଉଦ୍ୟମ, ଯେଉଁ ପିଲାମାନଙ୍କର କାର୍ଯ୍ୟକ୍ରମ ପରିଚାଳନା କରିବା, ନିଜ ହାତରୁ ଖର୍ଚ୍ଚ କରି ଏହି ଫିଲ୍ମଟିକୁ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଚେଷ୍ଟା କରିବି ଆଗକୁ ଏଇଭଳି ଆହୁରି ବହୁତ କିଛି ବନୁ ଆଉ ଲୋକମାନେ ସହଯୋଗର ହାତ ବଢ଼ାନ୍ତୁ। ହଁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଓଡ଼ିଶାର ମହାନ ଐତିହ୍ୟ, ଓଡ଼ିଶାର ସୁବର୍ଣ୍ଣ ଯୁଗ, ଗଜପତି କପିଳେନ୍ଦ୍ର ଦେବଙ୍କ ଶାସନ କାଳ। ରାଉରକେଲାରେ ଗଜପତି କପିଳେନ୍ଦ୍ର ଦେବଙ୍କର ସେଇ ମହାନ ଗାଥାକୁ ଦେଖେଇବାର ଯେଉଁ ସୁନ୍ଦର ପ୍ରୟାସ କରାଯାଉଛି, ତା ବିଷୟରେ ଆପଣ କ'ଣ କହିବେ?
ଇଏ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୌରବ ବିଷୟ ଯେ ଆମେ ଯେଉଁ ଜିନିଷ ମାନେ ଇତିହାସରେ ଇତି ହେଇଯାଇଥିଲା, ବର୍ତ୍ତମାନ ଯୁବ ସମାଜ ଏବଂ ଯେଉଁ ଜିନିଷ ଆମେ ଜାଣିନଥିଲେ ସେ ବର୍ତ୍ତମାନ ପିଲାମାନେ ଦେଖିବେ ଏବଂ ଆମର ଓଡ଼ିଶାବାସୀ ଦେଖିବେ ଏବଂ ସେମାନେ ଦେଖି ଉତ୍ସାହିତ ହେବେ ଯେ ଆମର ଗୌରବ କ'ଣ ଥିଲା। ସେ ଗୌରବ ହେଉଛି ଆମର ଇତି ଗାଥା। ତେଣୁ ଆମେ ସେଠୁ ପ୍ରୋତ୍ସାହନ ନେବା ଏବଂ ଆମେ କେତେ ମାନେ ଉନ୍ନତ ଆମର ଜାତି, ସେ ମଧ୍ୟ ଗୌରବ ବିଷୟ ଆସିପାରିବ।
ପୁରାତନ ଐତିହ୍ୟ ବା ଗଜପତି କପିଳେନ୍ଦ୍ର ଦେବ ଇତିହାସରୁ ପ୍ରାୟତଃ ଲୁପ୍ତ ହେବା ପାଇଁ ବସିଛନ୍ତି, କାରଣ ତାଙ୍କର କୌଣସି ଚିତ୍ର, ମୂର୍ତ୍ତି ଇତ୍ୟାଦି ଆଜି କୌଣସିଠାରେ ପରିଲକ୍ଷିତ ହୁଏ ନାହିଁ। ଏହା କେତେ ଦୂର କଷ୍ଟକର ବ୍ୟାପାର ଥିଲା ଯେ ସେ ପୁରୁଣା କାହାଣୀକୁ ପୁନର୍ବାର ଲୋକଲୋଚନକୁ ଆଣିବା, ସେ ବିଷୟରେ କିଛି କୁହନ୍ତୁ।
ଏହା ଗୋଟିଏ ବହୁତ କଷ୍ଟକର ବ୍ୟାପାର। ମାନେ ଗୋଟିଏ ଇତିହାସ ଯେଉଁଟା ସମୁଦ୍ର ଗର୍ଭରେ ମିଶିଯାଇଛି, ତାଙ୍କର ମୂର୍ତ୍ତି ଚିତ୍ର ଏ ବହୁତ ଦୁଃଖର ବିଷୟ। ଯେତେବେଳେ ଐତିହାସିକ ଥିଲେ ଓଡ଼ିଶାର, ସେମାନେ ଏହାର କୌଣସି ଗାଥାକୁ ରଖିପାରିନାହାନ୍ତି ବା ରହିନାହିଁ, ଏହା ବଡ଼ ଦୁଃଖର ବିଷୟ କିଛି ନାହିଁ। ତଥାପି ବର୍ତ୍ତମାନ ଯୁବ ସମାଜ ଯେଉଁ ଆମର ଚେଷ୍ଟା କରୁଛନ୍ତି, ଅଦମ୍ୟ ଚେଷ୍ଟା କରୁଛନ୍ତି ସେ ଲୋକଙ୍କୁ ଜାଣିବା ପାଇଁ ଏବଂ ପୁନରା ତାକୁ ମାନେ ଆଉ ଥରେ ସମାଜରେ ତାକୁ ପ୍ରତିଷ୍ଠା କରାଯାଇଛି, ଏ ହେଉଛି ବଡ଼ ଖୁସିର ବିଷୟ।
ଏ ପ୍ରୋଜେକ୍ଟଟି ଆଗାମୀ ବଂଶଧରଙ୍କ ପାଇଁ କେତେ ଦୂର ଉପଯୋଗୀ ହେବ ବୋଲି ଆପଣ ଭାବୁଛନ୍ତି?
ଇଏ ଗୋଟେ ବଡ଼ ଦିଗ୍ଦର୍ଶନ ଯେ ଓଡ଼ିଶାର ଆମେ ଯେଉଁ ଗୌରବ, ଯେଉଁଟା ଆମେ ନିଜକୁ ଗୌରବ କରି ଭାବୁଛୁ, ତା ଆମେ କୌଣସି ମାନେ ଲୋକ ଆଣିପାରୁନୁ ବା ଯୁବ ସମାଜ ସେମାନେ ଯୁକ୍ତି କରିପାରିବେନି। ଆମର ଓଡ଼ିଶାର ଯେଉଁ ସଂସ୍କୃତି, କଳା ଏବଂ ଯେଉଁ ବୀରତ୍ୱ ଥିଲା, ଆମର ରାଜାଙ୍କର ଯେଉଁ ଗାଥା ଥିଲା ସେ ସମୟର, ସେଇ ଜିନିଷ ଆମେ ଜାଣିନୁ ବା ଭୁଲି ଯାଇଛୁ। ବର୍ତ୍ତମାନ ସେମାନେ ଜାଣିବେ, ଦେଖିବେ ଏବଂ ଗୌରବ କରିବେ ଆମର ଓଡ଼ିଶା ଇତିହାସ କେତେ ଗୌରବ ସୁବର୍ଣ୍ଣମୟ ଥିଲା, ଗୌରବମୟ ଥିଲା। ଏ ହେଉଛି ମୂଳ ବିଷୟ।
ପ୍ରୋଜେକ୍ଟଟି ଖୁବ୍ ସ୍ୱଳ୍ପ ବଜେଟରେ ନିର୍ମିତ ହୋଇଛି। ଏହା ଆଜିର ସମୟରେ ବଡ଼ ବଡ଼ ଧରଣର ଚଳଚ୍ଚିତ୍ର ଆସୁଥିଲା ବେଳେ ଏହା କେତେ ଦୂର ଲୋକମାନଙ୍କୁ ମନୋରଞ୍ଜିତ କରିବ ବୋଲି ଆପଣ ଭାବୁଛନ୍ତି?
ମନୋରଞ୍ଜନ କାର୍ଯ୍ୟ ସାଙ୍ଗରେ ଖର୍ଚ୍ଚର କୌଣସି ତୁଳନାତ୍ମକ ନାହିଁ। ବହୁତ ଖର୍ଚ୍ଚ କରିକି କାର୍ଯ୍ୟକ୍ରମ କରାଯାଇପାରୁନି ଏବଂ ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ବହୁତ ବଡ଼ କାର୍ଯ୍ୟ କରାଯାଇପାରିବ। ଏଠି ଆମର ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଜିନିଷ ମାନେ ବିଷୟବସ୍ତୁ ପହଞ୍ଚାଇବା ଏବଂ ଏତା ସାଙ୍ଗରେ କୌଣସି ଖର୍ଚ୍ଚର କୌଣସି ତାରତମ୍ୟ ସମାନତା ନାହିଁ।
କେତେ କଷ୍ଟ ହେଲା ଏ ପ୍ରୋଜେକ୍ଟଟି ନିର୍ମାଣରେ?
କଷ୍ଟର ତାକୁ ଯଦି ଆମେ ମୂଲ୍ୟାୟନ କରିବା, ସେ ବହୁତ କଷ୍ଟ ବେଶ। ୟା ଭିତରେ ସମୟ, ତା ଭିତରେ ବିଭିନ୍ନ ଆମର ଯେଉଁ ବିଭିନ୍ନ ମାନେ ଆମର ଯୁବ ସମାଜର ବା ଐତିହାସିକ ମାନେ ଯୋଗଦାନ କରିଛନ୍ତି, ସେ ହେଉଛି ଗୋଟେ ବଡ଼ ମାନେ ତାକୁ ଭାଷାରେ ପରିପ୍ରକାଶ ବହୁତ କଷ୍ଟ ଜିନିଷ।
ଯୁବ କଳାକାରମାନଙ୍କ ସହିତ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। କିଛିଟା ଅପଭ୍ରଂଶ ଭାବରେ ଅନୁଭବୀ କଳାକାରମାନଙ୍କୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତ କଳାକାର ଯୁବକ ବା ନବଯୁବକ, ତା ସହିତ ଗୋଟେ ନବଯୁବକ ନିର୍ଦ୍ଦେଶକ। ଆପଣ ଭାବୁଛନ୍ତି ଏଇ ଚଳଚ୍ଚିତ୍ରଟି ସେ ସମ୍ପୂର୍ଣ୍ଣ ଭାବରେ ବା ଭଲ ଭାବରେ ବନାଇଥିବେ ବୋଲି?
ଆମେ ସବୁବେଳେ ଭଲ ହିଁ ଆଶା କରିବା ଏବଂ ସେମାନେ ଉଦ୍ୟମ ଚେଷ୍ଟା କରିଛନ୍ତି ପୁରୁଣା ଜିନିଷ ମାନେ ଲୋକଙ୍କୁ ଜାଣିବା ପାଇଁ। ତାଙ୍କର ଉଦ୍ୟମ ପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଏଟା ଲୋକ ହୃଦୟସ୍ପର୍ଶୀ ହେବ ବୋଲି ଆଶା କରାଯାଉଛି।
ଧନ୍ୟବାଦ।
ବିଶ୍ୱାସ ବି ରଖାଯାଉଛି।
ବଞ୍ଚିବାକୁ ପଡୁଛି, ବଞ୍ଚିବାକୁ ସିଂହାସନ ପାଖରେ ଯିବ, ସିଂହାସନରେ ବସିବେ। ବଞ୍ଚିବାକୁ ପଡୁଛି, ବଞ୍ଚିବାକୁ। 3, 2, 1 and action.
ବଞ୍ଚିବାକୁ ପଡୁଛି।
ଯେଉଁ ଯୁବ କଳାକାରମାନେ ଓଡ଼ିଶାର ଗୋଟେ ଅକୁହା ଇତିହାସକୁ ଲୋକଲୋଚନ ଆଣିବାକୁ ବ୍ୟବସ୍ଥା କରିଛନ୍ତି, ଚଳଚ୍ଚିତ୍ରଟି ଭଲ ଭାବରେ ବନେଇ ପାରିଥିବେ ବୋଲି କ'ଣ ଆପଣଙ୍କ ଆଶା ଓ ବିଶ୍ୱାସ ଅଛି?
ଓଡ଼ିଶାର ଇତିହାସ ଯେଉଁ ଲୁପ୍ତ ହେଇଯାଉଥିଲା, ତାକୁ ଛୁଆ ମାନେ ଯୁବ କଳାକାରମାନେ ଯେଉଁ ଆଣି ଗୋଟେ ଗୋଟେ ହେଇ ଫୁଲମାଳି ଭଳିଆ ଗୁନ୍ଥିଛନ୍ତି, ସେମାନେ ଖୁବ୍ ଭଲ କରିଥିବେ ବୋଲି ମୁଁ ଆଶା କରିଛନ୍ତି, ମୁଁ ବହୁତ ଆଶା କରୁଛି। ଆଉ ତାଙ୍କ ମାନେ ସବୁ ଯୁବକ କଳାକାରମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଓ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରାର୍ଥନା କରୁଛି, ମାନେ ସେମାନେ ସମାଜକୁ ଭଲ କରିକରି ଦେଖାନ୍ତୁ।
ପଙ୍ଖା ହଲାଅ। ଇଏ କ'ଣ କହୁଛନ୍ତି ଆପଣ? ଆକ୍ସନ।